ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ ଜଣାଉଛି LSS Odia blog ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ମାଛ ତରକାରୀ। ଦେଖନ୍ତୁ, ମୁଁ ପ୍ରଥମେ ମାଛରେ ହଳଦୀ, ମରିଚ ଆଉ ଲୁଣ ଗୋଳେଇକିନା ରଖିଦେଉଛି। ଆକୁ ଭଲସେ ଗୋଳେଇ ନେଉଛି। ଏବେ ମସଲା ପାଇଁ ଗୋଟା ମସଲା ସୋରିଷ, ଜିରା, ରସୁଣ, ପିଆଜ, କଟା ହୋଇଥିବା ପିଆଜ, ଛେଚା ଅଳ୍ପ ଛେଚିକିନା ଅଦା ନେବେ। ଏଥିରେ ମରିଚ, ଆମେ ଅଧିକା ରାଗ ଖାଉଛୁ, ସେଥିପାଇଁ ଅଧିକା ଟିକେ ମରିଚ ନେଇଛୁ। ଏଥିରେ ପୁଣି ପାଣି ପକାଇଲି, ଆକୁ ଗ୍ରାଇଣ୍ଡ କରିନେବି। ଆସନ୍ତୁ ଆକୁ ଗ୍ରାଇଣ୍ଡ କରିନେବା। ଏବେ କରେଇ ବସେଇକିନା ତେଲ ପକାଇବା। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜିରା, ସୋରିଷ, ପିଆଜ, କଟା ହୋଇଥିବା ପିଆଜ ଭଲସେ ଭାଜି ନେବେ। ଏଥିରେ ମାଛକୁ ପକାଇବେ। ଯେଉଁ ମସଲା ଦିଆ ହୋଇଥିବା ମାଛ ଯେଉଁ ଗୋଳେଇକିନା ରଖିଥିଲେ, ସେ ମାଛକୁ ଏବେ ଏଥିରେ ଭଲସେ ଭାଜି ନେବା। ଏବେ ଆର ପଟେ ଭାଜି ହେଇଗଲାଣି, ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, ଗୋଟା ଗୋଟା ମାଛ ଅଛି, କୁତୁକୁତା ଜମାରୁ ହୋଇନି। ମୁଁ ହାତରେ ଧରିକି ଭିଡ଼ିଓ ବନାଉଛି, ସେଥିପାଇଁ ଆପଣମାନେ ଦେଖିପାରୁନାହାନ୍ତି। ଦେଖନ୍ତୁ, ଆମର ମାଛ ସନ୍ତୁଳି ହେଇଗଲାଣି। ଏବେ ଏଥିରେ ଯେଉଁ ବଟା ହୋଇଥିବା ମସଲାକୁ ପକାଇବା, ବେସର। ପୁଣି ପାଣି ପକାଇବା, ଅଧିକା ଟିକେ ପାଣି ଦେଇଥିବା, ଯାହାଦ୍ୱାରା ମାଛ ଭଲସେ ସିଝିବ। ଆଉ ଯେଉଁ ଆମ୍ବୁଲ ଯେଉଁ ପକାଇବା ମାଛରେ, ସେଇଟା ବି ଭଲସେ ସିଝିବ। ଆମେ ତ ଅଲରେଡ଼ି ମାଛରେ ହଳଦୀ ଗୁଣ୍ଡ ପକାଇ ନେଇଥିଲେ। ଏବେ ପୁଣି ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ପୁଣି ପାଣି ପକାଇବା। ଦେଖନ୍ତୁ, ମାଛରେ ତ ଅଲରେଡ଼ି ହଳଦୀ ଗୁଣ୍ଡ ଗୋଳେଇ ଦେଇଛନ୍ତି। ଏବେ ମସଲା ପାଇଁ ସେ ଯେଉଁ ଝୋଳ ରହିବ, ମାଛର ଝୋଳ, ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ସେ ଝୋଳକୁ ହେଲା ବି ଲୁଣ ଅଙ୍କା ପକାଇବେ, କାରଣ ଅଲରେଡ଼ି ଆମେ ହଳଦୀ ଗୁଣ୍ଡ ଆଉ ଲୁଣ, ମରିଚ ଗୁଣ୍ଡ ସବୁ ପକାଇ ସାରିଛେ ନା, ସେଥିପାଇଁ। ଏବେ ଦେଖନ୍ତୁ, ଗୋଟା ଆମ୍ବୁଲ ଗୋଟେ ଛାଡ଼ିଲି ମାଛରେ, କାରଣ ଗୋଟା ଆମ୍ବୁଲ ଗୋଟେ ଛାଡ଼ିଲେ ମାଛଟା କୁତୁକୁତା ହେବନି ଆଉ ବହୁତ ଟେଷ୍ଟି ଲାଗିବ। ମସଲା ବେସର ଦିଆହେଇଛି ନା ମାଛରେ, ତ ଆମ୍ବୁଲ ଗୋଟେ ପକାଇଲେ ଭଲ ଲାଗିବ। ଏବେ ଆସନ୍ତୁ ଏପଟ ସେପଟ କରିନେବା। ଅଧା ହେଇଗଲାଣି, ଅଧା ସିଝା ହେଇଗଲାଣି ଆମର ମାଛ ତରକାରୀ। ଆଉ କିଛି ସମୟ ପରେ ହେଇଯିବ ଆମର, ପ୍ରସ୍ତୁତ ହେଇଯିବ ମାଛ ତରକାରୀ। ଦେଖନ୍ତୁ, ଏବେ ଓହ୍ଲେଇବା ହେଇଗଲାଣି ଅଲରେଡ଼ି ମାଛ ତରକାରୀ। ସେଥିରେ ଗରମ ମସଲା ଟିକେ ପକାଇ ନେବା। ଦେଖନ୍ତୁ କେମିତି ଦେଖାଯାଉଛି ମାଛ ବେସର। ଆସନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେମିତି ଟେଷ୍ଟି ହେଇଛି ନିଜେ ବନେଇକିରି ଦେଖନ୍ତୁ। ଅଳ୍ପ ସମୟରେ ପ୍ରସ୍ତୁତ ହେଇଯିବ ମାଛ ବେସର ବ୍ରହ୍ମପୁର ଷ୍ଟାଇଲରେ। Thank you for watching. ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଭଲ ଲାଗିଥିବ ମୋର ଭିଡ଼ିଓଟି ବେଲେ।
ଅଧିକା ମାତ୍ରାରେ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ।